ବେଦାନ୍ତ ମୋହରେ ରାଜ୍ୟ ସରକାରଙ୍କ ଶିଳ୍ପାୟନ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ଝାରସୁଗୁଡ଼ା ଜିଲ୍ଲା ତଥା ପଶ୍ଚିମ ଓଡ଼ିଶା ପାଇଁ ଅଭିଶାପ। ସରକାରଙ୍କ ଛତ୍ରଛାୟାରେ କୋଟି କୋଟି ଟଙ୍କା ରାଜସ୍ୱ ଦେଉନାହିଁ ବେଦାନ୍ତ କମ୍ପାନୀ। ନିର୍ମାଣର 16 ବର୍ଷ ଅତିକ୍ରାନ୍ତ ପରେ ମଧ୍ୟ ସର୍ତ୍ତରୁ ଓହରି ଯାଇ ତା 26 ସେପ୍ଟେମ୍ବର 2006ରେ ସ୍ୱାକ୍ଷରିତ ସହମତି ପତ୍ର ଏମ୍ଓୟୁ ସର୍ତ୍ତ ଉଲ୍ଲଂଘନ। ବିଭାଗର ବିନା ଅନୁମତିରେ ଘଞ୍ଚ ଜଙ୍ଗଲ ଧ୍ୱଂସ କରିବା ସହ କୋଲବ୍ଲକ ଓ ଏସ୍ଇଜେଡ୍ ସୁବିଧା ହାସଲ କରି ପର ମୁହୂର୍ତ୍ତରେ କମ୍ପାନୀ ନିର୍ମାଣର 16 ବର୍ଷ ଅତିକ୍ରାନ୍ତ ପରେ ମଧ୍ୟ ସର୍ତ୍ତରୁ ଓହରି ଯାଇ ତା 26 ସେପ୍ଟେମ୍ବର 2006ରେ ସ୍ୱାକ୍ଷରିତ ସହମତି ପତ୍ର ଏମ୍ଓୟୁ ସର୍ତ୍ତ ଉଲ୍ଲଂଘନ। ଝାରସୁଗୁଡ଼ା ଜିଲ୍ଲା ଭୌଗୋଳିକ ଦୃଷ୍ଟିକୋଣରୁ ଗମନାଗମନର ପେଣ୍ଠସ୍ଥଳୀ ସହ ଅପାର ପ୍ରାକୃତିକ ସମ୍ପଦ କୋଇଲାରେ ଭରପୁର ହୀରାକୁଦ ନଦୀବନ୍ଧର ବିସ୍ତୀର୍ଣ୍ଣ ଜଳରାଶିକୁ ଉପଯୋଗ କରି ଶିଳ୍ପାୟନ ଦ୍ୱାରା ଲୋକଙ୍କୁ କର୍ମନିଯୁକ୍ତି, ସ୍ଥାନୀୟ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ସହ ସବୁଜ ସୁନ୍ଦର ପରିବେଶ ବନୀକରଣ, ଶିକ୍ଷା, ସ୍ୱାସ୍ଥ୍ୟସେବା ଓ କମ୍ପାନୀରୁ ଉତ୍ପାଦିତ ସମୁଦାୟ 2400 ମେଗାୱାଟ କୋଇଲା ଭିତ୍ତିକ ତାପଜ ବିଦ୍ୟୁତ ପ୍ରକଳ୍ପ ମଧ୍ୟରୁ ନିର୍ଦ୍ଦିଷ୍ଟ ଭାବେ ଆଇପିପି ୟୁନିଟରୁ ଉତ୍ପାଦିତ 600 ମେଗାୱାଟ ବିଦ୍ୟୁତ ଅଣବ୍ୟବସାୟିକ ସୂତ୍ରରେ ଯୋଗାଇଦେବାର ସର୍ତ୍ତରେ ବିନା ଅର୍ଥରେ ବିଭାଗର ବିନା ଅନୁମତିରେ ଘଞ୍ଚ ଜଙ୍ଗଲ ଧ୍ୱଂସ କରିବା ସହ କୋଲବ୍ଲକ ଓ ଏସ୍ଇଜେଡ୍ ସୁବିଧା ହାସଲ କରି ପର ମୁହୂର୍ତ୍ତରେ କମ୍ପାନୀ ନିର୍ମାଣର 16 ବର୍ଷ ଅତିକ୍ରାନ୍ତ ପରେ ମଧ୍ୟ ସର୍ତ୍ତରୁ ଓହରି ଯାଇ ତା 26 ସେପ୍ଟେମ୍ବର 2006ରେ ସ୍ୱାକ୍ଷରିତ ସହମତି ପତ୍ର ଏମ୍ଓୟୁ ସର୍ତ୍ତ ଉଲ୍ଲଂଘନ କରି ରାଜ୍ୟ ସରକାରଙ୍କ ସହ ଷଡ଼ଯନ୍ତ୍ର କରି ନଦୀ, ନାଳ, ଜଙ୍ଗଲ, ସହର, ଚାଷ ଜମି, ଗୋଚର ଜମିର ଖାଲୁଆ ଅଞ୍ଚଳ ପୋତିବା ନାଁରେ ସ୍ଥାନୀୟ ଧୃତରାଷ୍ଟ୍ର ରୂପୀ ପ୍ରଶାସନ ଓ ରାଜନୈତିକ ମାଫିଆ ଗୋଷ୍ଠୀଙ୍କ ସହଯୋଗରେ ବନ୍ଧୁକ ମୁନରେ ବେଆଇନ ବିଷାକ୍ତ ପାଉଁଶ ବନ୍ୟା ବାରଣ ଥିବା ସ୍ଥାନରେ କରିଚାଲିଛନ୍ତି। କମ୍ପାନୀ ଆଇନକୁ ଖୋଲା ଉଲ୍ଲଂଘନ କରି ପରୋକ୍ଷରେ ତୃତୀୟ ପକ୍ଷ ରାଜନୈତିକ ମାଫିଆ ଗୋଷ୍ଠୀଙ୍କୁ ନିୟୋଜିତ କରି ଶାଗ ମାଛ ଦରରେ ଜମି କ୍ରୟ ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନବାଚୀ। ବିଭିନ୍ନ କୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ପ୍ରାୟ 10,000 କୋଟି ଟଙ୍କାର ବିଭିନ୍ନ ରାଜସ୍ୱ ଜମା ନ କରି କମ୍ପାନୀରୁ ଅତ୍ୟଧିକ ବିଷାକ୍ତ ଗ୍ୟାସ୍ ନିଷ୍କାସନ ଯୋଗୁଁ ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ଚାଷୀଙ୍କ ଫସଲ କ୍ଷୟକ୍ଷତିର ଭରଣ ଓ ଉପଯୁକ୍ତ ବୀମା ସୁବିଧା କରାଇବା ପାଇଁ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟରୁ ନିର୍ଦ୍ଦିଷ୍ଟ ଭାବେ ସରକାରୀ ଆଦେଶ ରହିଥିବା ନିୟମକୁ ଅଣଦେଖା ଓ ଝାରସୁଗୁଡ଼ା ଜିଲ୍ଲାର 13/14 ଶତକଡ଼ାରୁ ଅବଶିଷ୍ଟ ଜଙ୍ଗଲ ଧ୍ୱଂସ କରି ପରିବେଶକୁ ତଳିତଳାନ୍ତ କ୍ରମରେ ବର୍ତ୍ତମାନ ଭାରତବର୍ଷର ପ୍ରଦୂଷିତ ସହର ମଧ୍ୟରେ ଝାରସୁଗୁଡ଼ା ପଞ୍ଚମ ସ୍ଥାନରେ। ଫଳସ୍ୱରୂପ ହୃଦଘାତ, କ୍ୟାନ୍ସର, ଚର୍ମ ରୋଗ, ଚକ୍ଷୁ ରୋଗ ବେଦାନ୍ତ କମ୍ପାନୀର ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପ୍ରତି ଉପହାର। ଦୁର୍ଭାଗ୍ୟ, ଏତେ ସବୁ ତାଣ୍ଡବଲୀଳା ପରେ ପୁଣି ବିଶ୍ୱସ୍ତରୀୟ ଆଲୁମିନିୟମ ପାର୍କ ନାଁରେ ପ୍ରକଳ୍ପ ସମ୍ପ୍ରସାରଣ କାହା ସ୍ୱାର୍ଥରେ? ଏହା କଣ ରାଜ୍ୟ ସରକାରଙ୍କ ଝାରସୁଗୁଡ଼ା ତଥା ରାଜ୍ୟ ହିଁ କହିବାକୁ ପଡ଼ିବ ତଥା ଲଢ଼ିବାକୁ ପଡ଼ିବ।